ଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବରଗଡ଼ ବନବୀରା ଗୁଳିକାଣ୍ଡ ଘଟଣାରେ ଆଜି ଗିରଫ ହୋଇଛନ୍ତି ସମ୍ବଲପୁରର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ପୂର୍ବରୁ ବିଜେଡି ବାରମ୍ବାର ଅଭିଯୋଗ କରି ଆସିଥିଲା ଏହି ଘଟଣାରେ ଜୟନାରାୟଣଙ୍କର ଭୂମିକା ରହିଛି, ତାଙ୍କ ସମ୍ପୃକ୍ତି ରହିଛି। ଯେଉଁ ଆଶ୍ରମ ଆଗରେ ସେଦିନ ଗୁଳିକାଣ୍ଡ ଘଟିଲା ସେଦିନ ସେଠି ଉପସ୍ଥିତ ଥିଲେ ଜୟନାରାୟଣ ମିଶ୍ର, ସିଏ ହେଉଛନ୍ତି ଷଡ଼ଯନ୍ତ୍ରକାରୀ, ଏଭଳି ଅଭିଯୋଗ ଆଣିଥିଲା ବିଜେଡି। ଆଜି ଗିରଫ ହୋଇଛନ୍ତି ଜୟନାରାୟଣ ମିଶ୍ର। କିନ୍ତୁ ଏପଟେ ରାଜ୍ୟ ରାଜନୀତି ସରଗରମ ହେଇଛି। ବିଜେପି ସିଧାସଳଖ ଅଭିଯୋଗ କରୁଛି ସରକାରୀ ଦଳର ଇଏ ଏକ ଷଡ଼ଯନ୍ତ୍ର। ଦିଲେଶ୍ୱର ସାହୁ ଯିଏ ହେଉଛନ୍ତି ସୁଶାନ୍ତ ସିଂଙ୍କ ଭାଇଙ୍କ ଡ୍ରାଇଭର, ତାଙ୍କ ମୃତ୍ୟୁକୁ ପଛରେ ଥିବା ଷଡ଼ଯନ୍ତ୍ରଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏଭଳି କରାଯାଇଛି, ସରକାରୀ ଦଳ ଏଭଳି କରିଛି। ତ ପୁରା ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ସିବିଆଇ ତଦନ୍ତ ଦାବି କରୁଛି ବିଜେପି। ସେପଟେ ପଞ୍ଚାୟତ ନିର୍ବାଚନ ବେଳେ ଯେଉଁ ହିଂସାକାଣ୍ଡ ଘଟିଥିଲା ତାକୁ ଉଦାହରଣ ଦେଇକି ବିଜେଡିକୁ ଟାର୍ଗେଟ କରୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଆଇନ ତା ବାଟରେ ଯିବ, ଯାହାକୁ ନେଇକି ରାଜନୀତି ସରଗରମ ରହିଛି ଏବଂ ତାକୁ ନେଇ ଆଜି ଆମର ବିତର୍କର ବିଷୟବସ୍ତୁ ଯାହା ରହିଛି ଗିରଫ ରାଜନୀତି। ଯଦି ଆମେ ପୁରା ଘଟଣାକ୍ରମ ଉପରେ ନଜର ପକାଇବା ତାହେଲେ ଗତ ଫେବୃଆରୀ 22 ତାରିଖ ରାତିରେ ସୋହେଲା ବନବୀରା ଆଶ୍ରମରେ ଶ୍ରମମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂ ଓ ତାଙ୍କ ସହଯୋଗୀଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଆକ୍ରମଣ ବେଳେ ଗୁଳିମାଡ଼ ହୋଇଥିବା ବି ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସୁବ୍ରତ ସିଂଙ୍କ ଡ୍ରାଇଭର ଯିଏ ଥିଲେ ତାଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ଘଟିଥିଲା। ଏହି ଗୁଳିକାଣ୍ଡ ଘଟଣାରେ ପୂର୍ବରୁ ସୋହେଲା ପୁଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ଗିରଫ ପରେ ଆଜି ବିଜେପି ନେତା ଗିରଫ ହେବା ପରେ ଜୟନାରାୟଣ ମିଶ୍ର କହିଛନ୍ତି ଏହା ତାଙ୍କ ବିରୋଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର। ସୁଶାନ୍ତ ସିଂ କିନ୍ତୁ କହିଛନ୍ତି ଏହି ଘଟଣାରେ ଜୟନାରାୟଣ ମିଶ୍ରଙ୍କ ସମ୍ପୃକ୍ତି ରହିଛି, କାରଣ ଘଟଣା ପରେ ସେ ଫେରାର ହୋଇଯାଇଥିଲେ, ସେ ନଥିଲେ, ତ ତାଙ୍କ ସହିତ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ। ଏପଟେ ବିଜେପି ଦାବି କରୁଛି ଘଟଣାର ସିବିଆଇ ତଦନ୍ତ ହେଉ, ଏହା ଏକ ହୀନ ଷଡ଼ଯନ୍ତ୍ର। ଏ ସମସ୍ତ ବିଷୟକୁ ନେଇକି ବିତର୍କ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମୋ ସହିତ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଜୟନାରାୟଣ ମିଶ୍ର ନିର୍ଦ୍ଦୋଷ, ତାଙ୍କର ଏଥିରେ କିଛି ସମ୍ପୃକ୍ତି ନାହିଁ?
ଆପଣ ଦେଖନ୍ତୁ, ବିଜେପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଯେଉଁଦିନ ନିର୍ବାଚନ ତାର 2 ଦିନ ପୂର୍ବରୁ ଯେଉଁଦିନ ପ୍ରଚାର ସରିଲା, ନିର୍ବାଚନ ମଣ୍ଡଳୀ ଭିତରେ ଏ ଘଟଣା ଘଟିନାହିଁ, ତାର ବାହାରେ ଘଟିଛି। ସୋହେଲାରେ ଗୋଟିଏ ଆଶ୍ରମରେ ସେ ତାଙ୍କର ରୁମ୍ ବୁକ୍ କରିଥିଲେ ଏବଂ ରହିବା ପାଇଁ ଯାଇଥିଲେ। ଯେଉଁ ସମୟରେ ଏ ଘଟଣାଟି ଘଟିଛି ତା ପରବର୍ତ୍ତୀ ଅବସ୍ଥାକୁ ଯଦି ଆମେ ଦେଖିବା, ସେଥିରେ ଯେଉଁ ଦିଲେଶ୍ୱର ସାହୁ, ଯିଏକି ଡ୍ରାଇଭର ସୁଶାନ୍ତ ସିଂଙ୍କ ଭାଇର, ସିଏ ଆସିଥିଲେ ଏବଂ ବୁର୍ଲା ମେଡିକାଲରେ ଯେତେବେଳେ ଆଡମିସନ ନେଇଥିଲେ, ସେ ଆଡମିସନ ନେଲା ବେଳେ ବୁର୍ଲା ଭୀମସାରର ଯେ ଡାଇରେକ୍ଟର ଅଛନ୍ତି, ସେ ଡକ୍ଟର ଗୋଷ୍ଠୀ ସେମାନେ ଗଣମାଧ୍ୟମରେ ପ୍ରକାଶ କରିଥିଲେ ଯେ ଇଏ କୌଣସି ଗୁଳିକାଣ୍ଡ ହେଇନାହିଁ, ଗୁଳି ବାଜି ନାହିଁ କୌଣସି ଆହତଙ୍କ ଦେହରେ। ଆହତ ଯଦି ତାଙ୍କର ଏଠି ସୁସ୍ଥ ଅଛନ୍ତି, ଯଦି କିଏ ଅଧିକା ଟ୍ରିଟମେଣ୍ଟ ପାଇଁ କାହାକୁ ଚାହୁଁଛି ସେ ନେଇପାରେ। ତ ଏ ଘଟଣା ସ୍ପଷ୍ଟ କରୁଛି ଏଥିରୁ କୋଉ ପରିସ୍ଥିତିରେ ଦିଲେଶ୍ୱର ଆସିଲେ, ତାଙ୍କ ସହିତ କିଏ ଆସିଲେ।
ଦିଲେଶ୍ୱରଙ୍କୁ ଆଘାତ ଲାଗିଥିଲା ନା ନାହିଁ?
ଦିଲେଶ୍ୱରଙ୍କୁ ଆଘାତ ଲାଗିଥିଲା, ଗୁଳି ମାଡ଼ ହେଇନାହିଁ କହିଛନ୍ତି ଆପଣ।
ଆକ୍ରମଣ ହେଇଛି,
ଯୋଉଭଳି ଭାବରେ ହେଇଛି, ଯୋଉ ତଦନ୍ତ ପ୍ରକ୍ରିୟାରେ, ମୋର କହିବା କଥା ହଉଛି ସିଧା କଥା ଯେ ଦିଲେଶ୍ୱର ଆସିଲେ, କଟକରୁ ଫେରିଲେ ଏବଂ ତାଙ୍କର ମୃତ୍ୟୁ ହେଲା, ମୁଖ୍ୟମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ।
ଆକ୍ରମଣ ହେଇଛି। ସେ ବୁର୍ଲା ହସ୍ପିଟାଲକୁ ଗଲେ କାହିଁକି?
ତ ମୋ କହିବା କଥା ହଉଛି ଇଏ ଗୋଟିଏ ଷଡ଼ଯନ୍ତ୍ରର ଅଂଶ ବିଶେଷ।
ସେ ବୁର୍ଲା ହସ୍ପିଟାଲ କାହିଁକି ଗଲେ?
ଇଏ ଆହତ ହେଇଥିଲେ ଗଲେ, ତ କୋଉ ଦୃଷ୍ଟିରୁ ଆହତ ହେଇଥିଲା ସିଏ ତଦନ୍ତ କରିବ।
କିଏ ଆହତ କରିଥିଲା? ନାଇଁ, ଏଇ ଘଟଣାରେ ଜୟନାରାୟଣ ମିଶ୍ର ପୁରା ନିର୍ଦ୍ଦୋଷ, ଏଇ ଗ୍ୟାରେଣ୍ଟି ଆପଣ କେମିତି ଦେବେ?
ଏ ସମ୍ପୂର୍ଣ୍ଣ ନିଶ୍ଚିତ ରୂପେ
ଶ୍ରୀଯୁକ୍ତ ମହାନ୍ତି, କେମିତି ଆପଣ କେମିତି ଗ୍ୟାରେଣ୍ଟି ଦେବେ?
ନିଶ୍ଚିତ ରୂପେ ଏଥିରେ ସେଇଥିପାଇଁ ଆମେ କହୁଛୁ ଏ ଷଡ଼ଯନ୍ତ୍ର, ଏ ରାଜନୈତିକ ଷଡ଼ଯନ୍ତ୍ର ହେଇଛି।
ହଁ,
ଯୋଉ ଲକ୍ଷ୍ମୀନାରାୟଣ ପଣ୍ଡା SDPO, ଯାହା ନାଁରେ ଆମେ ଅଭିଯୋଗ କରିଥିଲୁ, ତାଙ୍କୁ ଅଭିଯୋଗ ଆଧାରରେ ତାଙ୍କୁ ଝାରସୁଗୁଡ଼ା ବଦଳି କରାଯାଇଥିଲା।
ପୁଲିସ ପାଖରେ କିଛି ପ୍ରୁଫ ନାହିଁ।
କୋଉ ଆଧାରରେ ରାଜ୍ୟ ସରକାର ତାଙ୍କୁ ଆଣିକି ରଖିଲେ ପୁଣି SDPO Padampur? ସେଇ ଯୋଉ ଆଧାରରେ ରଖିଲେ, ଇଏ ସନ୍ଦେହ ଦୃଢ଼ୀଭୂତ କରାଉଛି। ଲକ୍ଷ୍ମୀ ନାରାୟଣ ପଣ୍ଡା ଯିଏ ଏସଡିପିଓ ଅଛନ୍ତି, ଯାହା ନାଁରେ ବିଜେପି ଅଭିଯୋଗ କରିଥିଲା, ସିଏ ସିଧା ସିଧା
ନାଇଁ, ଆପଣଙ୍କ ଦଳ ଆଉ ଆପଣ ପୁରା ସିଓର ଜୟନାରାୟଣ ମିଶ୍ର ଏଥିରେ ସମ୍ପୃକ୍ତ ନୁହନ୍ତି?
ଏଠି ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି।
ଆପଣ ପୁରା ସିଓର?
ସେଥିପାଇଁ ଆମେ କହୁଛୁ
ଇଏ ଯୋଉ ଇଏ ସେଇ ଜୟନାରାୟଣ ମିଶ୍ର ବୋଧେ ଯିଏ ସସ୍ପେଣ୍ଡ ହେଇଥିଲେ, ଆପଣ ଯେତେବେଳେ ଯାଇଥିଲେ ପର୍ଯ୍ୟବେକ୍ଷକ, ଆପଣଙ୍କ ଉପରେ ଆକ୍ରମଣ ହେଇଥିଲା, ମୁଣ୍ଡ ଫାଟି ଯାଇଥିଲା, ସେ ସେଇ ଜୟନାରାୟଣ ମିଶ୍ର ଯିଏ ଯେତେବେଳେ ଏସଡିପିଓ ସମ୍ବଲପୁରକୁ ଖଣ୍ଡା ଉଠେଇଥିଲେ, ଧକ୍କା ମାରିଥିଲେ, ସେ ନୁହନ୍ତି?
ନିଶ୍ଚିତ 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 ନିଶ୍ଚିତ, ହଁ, ନିଶ୍ଚିତ ନିଶ୍ଚିତ। ନାଇଁ, ସେ କଥା ଯୋଉ କଥା ଆପଣ କହୁଛନ୍ତି, ସେ କଥା ସହିତ ଏ କଥାର କୌଣସି ସମ୍ପର୍କ ନାହିଁ।
ସେ ଜୟନାରାୟଣ ମିଶ୍ର ନୁହନ୍ତି? ହଁ, ନାଇଁ, ଆପଣ ନିର୍ଦ୍ଦୋଷ ବୋଲି ଏତେ ସିଓର କେମିତି?
ନାଇଁ, ନିର୍ଦ୍ଦୋଷ ଏଇଥିପାଇଁ ଯେ ଯୋଉଭଳି ପ୍ରକ୍ରିୟାରେ ଦିଲେଶ୍ୱରଙ୍କର ମୃତ୍ୟୁବରଣ କଲେ ଏବଂ ସେଥିପାଇଁ ବ୍ୟାପକ ତଦନ୍ତ କରିବା ପାଇଁ ଯୋଉ ଲକ୍ଷ୍ମୀ ନାରାୟଣ ପଣ୍ଡା, ଯୋଉ ଲକ୍ଷ୍ମୀ ନାରାୟଣ ପଣ୍ଡା ଏ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗ ଆଣିନାହାନ୍ତି ଲକ୍ଷ୍ମୀ ନାରାୟଣ ପଣ୍ଡା, ଏଠି ଯିଏ ସମ୍ପୃକ୍ତ ଏସଡିପିଓ ତାଙ୍କର ପ୍ରଶ୍ନବାଚୀ ତାଙ୍କ ପୋଷାକରେ ଅଛି।
ହଁ, ନାଇଁ, ଆପଣ ସିଏ ଆପଣଙ୍କୁ କହିଲେ ମୁଁ ନିର୍ଦ୍ଦୋଷ ବୋଲି ନା ଆପଣଙ୍କ ଦଳ ଯାଇକି ତାଙ୍କୁ ପଚାରିଥିଲା? ହଁ,
ସେ ବାବୁ କୋଉ ଭଳି ଭାବରେ ଶାସକ ବିଜେଡି ଦଳର ହାତବାରି ସାଜିଛନ୍ତି ସେ କଥା ମଧ୍ୟ ଦେଖିଛୁ।
ଜୟନାରାୟଣ ମିଶ୍ର କଣ କହିଲେ? କଣ କହିଲେ ଦଳକୁ? କଣ କହିଲେ ଆପଣଙ୍କୁ? କଣ କହିଲେ ଆପଣଙ୍କୁ?
ତେଣୁ
ତ ଆପଣ ତ ପଚାରିଥିବେ, ଆପଣଙ୍କ ଦଳ ପଚାରିଥିବେ ପ୍ରକୃତରେ କଣ ସେ କଣ କହିଲେ?
ନିଶ୍ଚିତ ରୂପେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ଏବଂ ସେଥିରେ ଆକୁ ସିବିଆଇ ତଦନ୍ତ କରି
ହଁ, କିନ୍ତୁ ପୁଲିସ ତଦନ୍ତ ନ ସରୁ, କିଛି ତଦନ୍ତ ନ ସରୁ, ଆପଣ ସିଓର ଯେ ସେ ନିର୍ଦ୍ଦୋଷ ବୋଲି?
ଆପଣ ଯିଏ ନିର୍ଦ୍ଦୋଷ ନିର୍ଦ୍ଦୋଷ, ସେ ନିର୍ଦ୍ଦୋଷ।
ହୁଁ
ଯଦି ଯେତେବେଳେ ଏଫଆଇଆର ତା ପରଦିନ 12ଟା ବେଳେ ହେଇଛି, ଯେତେବେଳେ ଏଫଆଇଆର ହେଇଛି, ସେଇ ଲକ୍ଷ୍ମୀ ନାରାୟଣ ପଣ୍ଡା ଯୋଉ ଏସଡିପିଓ କୋଉ ଦୃଷ୍ଟିରୁ ଆଜି ତାଙ୍କର ଖାକି ପୋଷାକରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହୁଁ ଓକେ ଓକେ
ନିର୍ବାଚନ କମିଶନ ତାଙ୍କୁ ବଦଳି କରିଥିଲେ। ମୁଁ ତ କହୁଛି ଯେ ସିଏ ହଉଛନ୍ତି ସୁପାରି କିଲର।
ଓକେ, ଠିକ ଅଛି।
ଏଠି ଭୁବନେଶ୍ୱରରେ ଯିଏ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ତ ମୁଁ କହୁଛି ଯେ ସେଇମାନେ ହିଁ ସାର୍ପ ସୁଟର, ସେଇମାନେ ହିଁ ସୁପାରି କିଲର।
ସୁପାରି କିଲର, ଓକେ ଓକେ। ଶ୍ରୀଯୁକ୍ତ ପାତ୍ର, ସାଂଘାତିକ ଅଭିଯୋଗ, ସୁପାରି କିଲର ପୁଲିସ, ସାଂଘାତିକ
ତାଙ୍କୁ ରାଜନୈତିକ ଷଡ଼ଯନ୍ତ୍ର ଶିକାର କରିଛନ୍ତି।
ନାଇଁ, ଓହୋ, କଥା ହଉଛି ଚୋର ମୁହଁ ଟାଣ ଥାଏ।
ଅଭିଯୋଗ, ଆପଣ ଷଡ଼ଯନ୍ତ୍ର କରିଛନ୍ତି।
ଭାରତୀୟ ଜନତା ପାର୍ଟିର ଆଜି ମୁହଁ ଟାଣ ଅଛି। କାହିଁକି ଟାଣ ଅଛି ତାଙ୍କ ମୁହଁ? କାରଣ ଯୋଉ ଏଫଆଇଆରରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଶ୍ରୀ ଜୟନାରାୟଣ ମିଶ୍ରଙ୍କ ବିଷୟରେ, ଯୋଉ ଏଫଆଇଆରରେ ଅଲରେଡି ତାଙ୍କ ଉପରେ ଅଭିଯୋଗ ଥିଲା, କାହିଁକି ସେ କାହିଁ ଲୁଚିଲେ? କାହିଁକି ଗଣମାଧ୍ୟମ ସାମ୍ନାରେ ଆସି ଗୋଟେ ଥର ସ୍ପଷ୍ଟୀକରଣ ଦେଲେ ନାହିଁ କି ଏଫଆଇଆରରେ ମୋ ନାଁ କାହିଁକି ଅଛି? ଗଣମାଧ୍ୟମ ତାଙ୍କୁ ଖୋଜିଥିଲା, ସେ ଲୁଚି ଯାଇଥିଲେ। ତେବେ ଆଜିର ଯୋଉ ପ୍ରାସଙ୍ଗିକତା ରହିଛି, ପ୍ରାସଙ୍ଗିକତା କାହିଁ ବଢି ଯାଉଛି? ଯେତେବେଳେ ଏସଡିଜିଏମ୍ କୋର୍ଟ, ମୁଁ ତ ଇନଭେଷ୍ଟିଗେସନକୁ ଆସିବି, କିନ୍ତୁ ଯେତେବେଳେ ଏସଡିଜିଏମ୍ କୋର୍ଟ ବେଲ୍ ଡିନାଇ କରୁଛନ୍ତି, ନିଶ୍ଚୟ ଗୋଟେ ପ୍ରାଇମା ଫାସି ଦେଖିଥିବେ। ଯଦି କୌଣସି ପ୍ରାଇମା ଫାସି ନଥିବ, ଯଦି କୌଣସି ତଥ୍ୟ ନଥିବ, ଯଦି କୌଣସି ସତ୍ୟତା ନଥିବ ପ୍ରାମାଣିକ ଭାବରେ, ତାହେଲେ କୌଣସି ଜାଗାରେ ଏସଡିଜିଏମ୍ କୋର୍ଟ ବେଲ୍ ଡିନାଇ କରନ୍ତି ନାହିଁ। ବେଲ୍ ଡିନାଇ ହେଇଛି ମାନେ ଗୋଟାଏ ଜିନିଷ ସ୍ପଷ୍ଟ, ତାଙ୍କୁ ଯୋଉ ଜେଲକୁ ପଠାଯାଇଛି 14 ଦିନର ରିମାଣ୍ଡରେ, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଖାଲି ଏଇଟା ପୋଲିସ ପ୍ରଶାସନ ବୋଲି ନୁହଁ, ଜୁଡିସିଆଲ ପ୍ରୋସେସ ମଧ୍ୟରେ ଯେଉଁ ପ୍ରକାର ଭାବରେ ଉପସ୍ଥାପନ କରାଯାଇଛି, ଜୁଡିସିଆରୀ ମଧ୍ୟ ଚିନ୍ତା କରିଛନ୍ତି ବୋଧେରେ ପ୍ରାମାଣିକ ଭାବରେ ଏଥିରେ କୌଣସି ସତ୍ୟତା ଥାଇପାରେ।
ଯୋଉଠି ବେଲ୍ ରିଜେକ୍ଟ ହବ ତାହେଲେ ଏଇଟା ଗୋଟେ ପ୍ରାମାଣିକ ସତ୍ୟ।
ନାଇଁ, କଥା ହଉଛି ଯୋଉ ଜାଗାରେ ବି ଆପଣ ଦେଖନ୍ତୁ, ଚିଟଫଣ୍ଡ ଇସ୍ୟୁରେ ବି ଆସିଥିଲା ସେତେବେଳେ।
ପ୍ରଭାତ ବିଶ୍ୱାଳଙ୍କର ବେଲ୍ ରିଜେକ୍ଟ ହଉଛି, ତାମାନେ ତାଙ୍କର ବି ପ୍ରାଇମ ଅଛି।
ନାଇଁ, ପ୍ରାଇମା ଫାସି ହେଇପାରେ ବିଲକୁଲ।
ହଁ,
ଯଦି ପ୍ରାଇମା ଫାସି ନଥିବ କିଛି, ତାହେଲେ ବେଲ୍ ରିଜେକ୍ସନଟା କନଭିକ୍ସନ, ସେ କନଭିକ୍ସନ କାଲି ହେଇପାରେ ନ ହେଇପାରେ, ଯେକୌଣସି ନାଇଁ, କଥା ହଉଛି ପ୍ରାଇମା
ତମେ ତାଙ୍କ ସମ୍ପୃକ୍ତ। ହଁ, କିନ୍ତୁ ଆପଣ କହୁଛନ୍ତି ଯେ ନାଇଁ, ମେ ବି ସେ ବି ସନ୍ଦେହ ତାଙ୍କର ଅଛି, କିଛି ସତ୍ୟାସତ୍ୟ ଅଛି। ହଁ,
ଫାସି ଯଦି ଆପଣ ଦେଖିବେ, ନିଶ୍ଚୟ କୌଣସି ଜାଗାରେ ଗୋଟେ ସନ୍ଦେହ ସୃଷ୍ଟି ହଉଛି।
ହୁଁ
ଯଦି ସନ୍ଦେହ ସୃଷ୍ଟି ହଉଛି, ଏଇଠି ଭାରତୀୟ ଜନତା ପାର୍ଟି କଣ ଆଇନର ଉର୍ଦ୍ଧ୍ୱରେ ନା ଭାରତୀୟ ଜନତା ପାର୍ଟି କୋର୍ଟର ଉର୍ଦ୍ଧ୍ୱରେ?
ହୁଁ ହୁଁ
ଯଦି କୋର୍ଟର ଉର୍ଦ୍ଧ୍ୱରେ ଭାରତୀୟ ଜନତା ପାର୍ଟି ଏସଡିଜିଏମ୍ କୋର୍ଟ ଉର୍ଦ୍ଧ୍ୱରେ ସେ ଚିନ୍ତା କରିଥାନ୍ତେ, ତାହେଲେ ଆଜ୍ଞା ଆମର କିଛି କହିବାର ନାହିଁ।
ହୁଁ
କିନ୍ତୁ ସ୍ପଷ୍ଟ ଭାବରେ ଯେତେବେଳେ ଗୋଟିଏ ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ ଯେତେବେଳେ ଗୋଟିଏ କୋର୍ଟଟି ଚିନ୍ତା କରୁଛି ବୋଧେ କିଛି ପ୍ରାଇମା ଫାସି ଥିବ, ସେଥିପାଇଁ ବେଲ୍ ଡିନାଇ କରାଯାଉଛି, ତେଣୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ନିଜର ଆଜି ମୁହଁ ଲୁଚିବାକୁ ଚେଷ୍ଟା କରିକିରି ଆଜି ଏ ପ୍ରକାର ଅପ୍ରସଙ୍ଗ ଆଣୁଛନ୍ତି।
ଜୟନାରାୟଣ ମିଶ୍ରଙ୍କ ଇନଭଲଭମେଣ୍ଟ କଣ? ସେ ସେଇଠି ଥିଲେ, ଉପସ୍ଥିତ ଥିଲେ?
ଦ୍ୱିତୀୟ ଆଜ୍ଞା, ସେଟା ତ ଇନଭେଷ୍ଟିଗେସନରେ ଜଣା ପଡ଼ିବ।
ହଁ, ନାଇଁ, ବିଜେଡି ଅଭିଯୋଗ ଆଣୁଛି ସେ ଷଡ଼ଯନ୍ତ୍ର କରିଛନ୍ତି, ତ ଏକ୍ଜାକ୍ଟଲି କଣ ସେ କଣ କରିଛନ୍ତି?
ନାଇଁ, କଥା ହଉଛି, ନାଇଁ ଦେଖନ୍ତୁ, କଥା ହଉଛି ସେଟା ତ ଆଜ୍ଞା ଇନଭେଷ୍ଟିଗେସନରେ ଆସିବ କଣ କରିଛନ୍ତି କଣ ନାହିଁ।
ହଁ ହଁ, ନାଇଁ ନାଇଁ, ସୁଶାନ୍ତ ସିଂ ଅଭିଯୋଗ ଆଣୁଛନ୍ତି ଷଡ଼ଯନ୍ତ୍ରକାରୀ, ତ ଆପଣ ବି କହିବେ କଣ ଅଭିଯୋଗ କରିଛନ୍ତି?
ମୁଁ ତ ଆଜ୍ଞା ଇନଭେଷ୍ଟିଗେସନ ଅଫିସର ନୁହଁ ନା ଆଜ୍ଞା। ତାହେଲେ କଣ ମୁଁ ପୋଲିସର ନିର୍ଦ୍ଦେଶକ?
ହୁଁ ହୁଁ
ମୁଁ ଏଇଠି ବସିକି କହିବି କି ସେ କଣ କରିଛନ୍ତି କଣ ନ କରିଛନ୍ତି?
ନା, ଆପଣଙ୍କ ମନ୍ତ୍ରୀକୁ ସେଇଟା ଆପଣ ପଚାରିଲେ ବେଟର ହବ, ସିଏ ତ କହିଛନ୍ତି ନା।
ନାଇଁ, ମୁଁ ଜାଣିନି ଆଜ୍ଞା। ମୋର କହିବା କଥା ହଉଛି ପୋଲିସ ଇନଭେଷ୍ଟିଗେସନ ଚାଲିଛି, ସିଏ କଣ କରିଛନ୍ତି କଣ ନ କରିଛନ୍ତି, ତାଙ୍କ ନାଁରେ ଏଫଆଇଆର ଦର୍ଜ ହେଇଛି ନା ନାଇଁ?
ହଁ,
ହେଇଛି।
ହୁଁ ହୁଁ
ସେଇ ସମୟରେ ସେ ସେଇଠି ଥିଲେ ନା ନାଇଁ? ଥିଲେ।
ହୁଁ
ପରବର୍ତ୍ତୀ ସମୟରେ ସେ ସେଇଠୁ ଗାୟବ ହେଇଗଲେ।
ଇନକ୍ୱାରି ହେଇଛି, ସେଇ ସମୟ ସେ ଥିଲେ ବୋଲି ଆପଣ କେମିତି ଜାଣିଲେ?
ନାଇଁ, କଥା ହଉଛି ଯାହା ଜଣା ପଡୁଛି ଆଜ୍ଞା, ଯାହା ନା କଥା ହଉଛି ଏନକ୍ୱାରି ଯାହା ଚାଲିଛି, ଆପଣ ତ ମୋ ପାଖରୁ ଜାଣିବା ପାଇଁ ଚାହୁଁଛନ୍ତି ନା ଆଜ୍ଞା।
ଆପଣ ଏବେ କହୁଛନ୍ତି ଇନକ୍ୱାରି ଚାଲିଛି, ମୁଁ କେମିତି କହିବି ବୋଲି? ହଁ ହଁ ନା, ଆପଣ କହିଲେ ନା ସେ ସେଠି ଥିଲେ ବୋଲି, ତ ଇନକ୍ୱାରି ଚାଲିଛି, ତ ଆପଣ କେମିତି ଜାଣିଲେ ସେ ସେଠି ଥିଲେ ବୋଲି?
ନାଇଁ ଆଜ୍ଞା, କଥା ହଉଛି ଆପଣ ତ ପଚାରୁଛନ୍ତି ଖୋଳେଇକିରି କି ଆଜ୍ଞା କଣ, ଆଉ ମୁଁ ଆପଣ ଯେତେବେଳେ କହୁଛି ଆଜ୍ଞା ଏନକ୍ୱାରି ଚାଲିଛି, ଏନକ୍ୱାରି ଯାହା ବାହାରିବ ଆପଣ ସେଥିରେ ସନ୍ତୁଷ୍ଟ ନୁହଁ, ତ ସନ୍ତୁଷ୍ଟ ରୁହନ୍ତୁ ତାହେଲେ।
ହଁ, ନାଇଁ, ମୁଁ ଆପଣ କହିବା ପାଇଁ ଯୋଉ ଚାହୁଁଛନ୍ତି। ହୁଁ ହୁଁ ନାଇଁ, ମୁଁ ସନ୍ତୁଷ୍ଟ, କିନ୍ତୁ ଆପଣଙ୍କ ଉତ୍ତରଟା ମତେ ସନ୍ତୁଷ୍ଟ କରିପାରୁନି।
ନାଇଁ, କଥା ହଉଛି ଯଦି ଆପଣ ଚାହୁଁଛନ୍ତି ମୁଁ କହୁଛି ଏନକ୍ୱାରି ତା ବାଟରେ ଚାଲିଛି, ଏନକ୍ୱାରି ସତ୍ୟ ସତ୍ୟ ଜଣା ପଡ଼ିବ, ଆପଣ ସେତିକିରେ ସନ୍ତୁଷ୍ଟ ରୁହନ୍ତୁ।
ହୁଁ
କାରଣ ଯଦି
ନାଇଁ, ସବୁଥିରେ ଯାହା ଆପଣ କହିବେ ଯେ ମୁଁ ସେଥିରେ ସନ୍ତୁଷ୍ଟ ହେଇଯିବି, ସେଇଟା ତ ମାନେ ନାହିଁ ନା।
ନାଇଁ, ମୁଁ ମନା କରୁନି। ନା, କଥା ହଉଛି ତାହେଲେ ଆପଣ ଚାହୁଁଛନ୍ତି ମୁଁ ଏ ପ୍ରକାର କୌଣସି ତଥ୍ୟ ବାହାର କରି ଯୋଉଟା ପୋଲିସ ଇନଭେଷ୍ଟିଗେସନରେ ଅଛି ବୋଲି। ପୋଲିସ ତ ତାର ଇନଭେଷ୍ଟିଗେସନ କରୁଛି ନା, ମୁଁ ପୋଲିସ ତ ନୁହଁ।
ଓକେ, କୁହନ୍ତୁ।
ତ ସେଥିପାଇଁ ଏଇଠି ମୁଁ ପ୍ରାମାଣିକ ଭାବରେ ଯୋଉଟା ଆପଣଙ୍କୁ କହିଲି, ଯେତେବେଳେ ଗୋଟିଏ କୋର୍ଟ ବେଲ୍ ଡିନାଏ କରୁଛନ୍ତି ଏବଂ ତାକୁ 14 ଦିନ ପାଇଁ ଜୁଡିସିଆଲ କଷ୍ଟଡିରେ ପଠାଉଛନ୍ତି, ସ୍ୱାଭାବିକ ଭାବରେ ପ୍ରାମାଣିକ ସ୍ତରରେ ଗୋଟିଏ ଚିନ୍ତାଧାରା ଆସୁଛି, ୟା ପଛରେ କୌଣସି ଗୋଟିଏ ଥାଇପାରେ, ସତ୍ୟତା ରହିପାରେ। ଏବଂ ଆଜି ବି ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ତାଙ୍କର ଯୋଉ ବକ୍ତବ୍ୟ ମୁଁ ଦେଖୁଥିଲି, ସେଥିରେ ସ୍ପଷ୍ଟ କରିଛନ୍ତି ଆଜ୍ଞା ଏଇ ଯୋଉ ବ୍ୟକ୍ତି ଥିଲେ ଯୋଉଟା ଆପଣ କହୁଛନ୍ତି, ଆଉ କଣ ତଥ୍ୟ ଅଛି ଆଜ୍ଞା? ମୁଁ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ସିଏ ଯାହା କହିଛନ୍ତି ଆଜି ବକ୍ତବ୍ୟ ଦେଇଛନ୍ତି କି ଆଜ୍ଞା ଯୋଉ ମଠ ଥିଲା ସେଇ ମଠରେ ଆଜ୍ଞା ଏଇ ଲୋକଟି ଥିଲେ, ତାଙ୍କ ସହିତ 30-40 ଜଣ ଆଉ ଲୋକ ଥିଲେ ଏବଂ ଏହା ଏକ ଯୋଜନାବଦ୍ଧ ଭାବରେ ହେଇଛି। ତ ଏଇଟା ଗୋଟେ ସ୍ପଷ୍ଟ ବିଲକୁଲ।
ଏକ୍ଜାକ୍ଟଲି ମୁଁ ସେଇ କଥା ହିଁ ପଚାରୁଥିଲି। ଆପଣ କହୁଛନ୍ତି ତଦନ୍ତ ହେଇନି, ଏପଟେ ସୁଶାନ୍ତ ସିଂ କହୁଛନ୍ତି ସେଠି ଥିଲେ।
ନା, ମୋର କହିବା କଥା ହଉଛି ଆଜ୍ଞା ସୁଶାନ୍ତ ବାବୁ ତ ସେଇଠି ଥିଲେ ନା, ମୁଁ ତ ସେଇଠି ନଥିଲି।
ହଁ, ସୁଶାନ୍ତ ସିଂ ସେଠି ସ୍ପଟରେ ଥିଲେ।
ନାଇଁ, ମୋର କହିବା କଥା ସୁଶାନ୍ତ ବାବୁ ସେଇଠି ଥିଲେ, ସେଇ ଜିଲ୍ଲାରେ ଥିଲେ।
ସେଠି ଥିଲେ ମାନେ କୋଉଠି? ଓ ଜିଲ୍ଲାରେ ଥିଲେ।
ନାଇଁ, ଜିଲ୍ଲାରେ ଥିଲେ, ଜିଲ୍ଲାରେ ଥିଲେ, ଥାଇପାରେ, ତାଙ୍କ ପାଖରେ କିଛି ଗୋଟେ ଖବର ଥାଇପାରେ।
ଓ ଜିଲ୍ଲାରେ ଥିଲେ, ସେ ସେଇଠି ସେଇଟା ଇନକ୍ୱାରି ତଦନ୍ତ। ଠିକ ଅଛି, ଶ୍ରୀଯୁକ୍ତ ସାହୁ ଆପଣ ପାଖକୁ ଆସିବେ। ଯୋଉ ଆରୋପ ପ୍ରତ୍ୟାରୋପର ରାଜନୀତି ଲାଗି ରହିଛି, ଗୋଟେ ପଟେ ଗିରଫଦାରୀ, ଗୋଟେ ପଟେ ଜଣଙ୍କର ମୃତ୍ୟୁ ହେଇଛି ସେ ଆକ୍ରମଣରେ, ଗୁଳିମାଡ଼ର ଅଭିଯୋଗ ଆସୁଛି, ଆଉ ଏପଟେ ଆରୋପ ପ୍ରତ୍ୟାରୋପରେ ରାଜନୀତି।
ଦେଖନ୍ତୁ, ଉଭୟ ସମୀର ବାବୁ ଏବଂ ସସ୍ମିତ ବାବୁ ଯାହା କହିଛନ୍ତି ତା ଭିତରେ ଗୋଟିଏ ଗୋଟିଏ କଥା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସସ୍ମିତ ବାବୁ ଯାହା କହିଲେ ଯେ କୌଣସି ତଥ୍ୟ ପ୍ରମାଣ ଯଦି ପୁଲିସ SDJM କୋର୍ଟଙ୍କ ପାଖରେ ଦାଖଲ ନ କରିଥାନ୍ତେ ତାହେଲେ ତାଙ୍କୁ ବେଲ୍ ମିଳିଯାଇଥାନ୍ତା। 14 ଦିନ ପାଇଁ ଯେହେତୁ ତାଙ୍କୁ ଜେଲରେ ପଠାହେଇଛି, କିଛି ତଥ୍ୟ ପ୍ରମାଣ ଏମିତି ନିଶ୍ଚୟ ରଖାହେଇଛି କୋର୍ଟଙ୍କ ସାମ୍ନାରେ ଯେଉଁଟା ତାଙ୍କୁ ବେଲ୍ ତା ଆଧାରରେ ଦିଆଯାଇପାରି ନାହିଁ। ତା ସାଙ୍ଗରେ ସମୀର ବାବୁ ପ୍ରଥମରେ ତାଙ୍କ ନିଜ ବକ୍ତବ୍ୟରେ ଯେଉଁ କଥା କହିଲେ ଯେ ଗୁଳିକାଣ୍ଡ ହେଇଛି କି ନାହିଁ ତାକୁ ନେଇକି ନିଶ୍ଚିତ ଭାବରେ ସନ୍ଦେହ ହେଉଛି।
ଆଜ୍ଞା,
କାହିଁକିନା ଯେତେବେଳେ ଭୀମସାରର ମୁଖ୍ୟ ଡାଇରେକ୍ଟର ସିଏ ନିଜେ ଯେତେବେଳେ କହୁଛନ୍ତି ଯେ ଗୁଳି ମାଡ଼ ହୋଇଥିବାର କୌଣସି ସୂଚନା ନାହିଁ, କୌଣସି ଲକ୍ଷଣ ଦେଖାଯାଉ ନାହିଁ, କିନ୍ତୁ ଏକଥା ସତ୍ୟ ଆକ୍ରମଣ ହେଇଛି ଏବଂ ଆକ୍ରମଣରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଯେହେତୁ ଜୟନାରାୟଣ ମିଶ୍ର ଘଟଣା ପରଠାରୁ ଅନ୍ତର୍ଧାନ ହେଇଯାଇଥିଲେ, ଗତକାଲି ପୁଣି ତାଙ୍କର ଆବିର୍ଭାବ ଘଟିଲା।
ଅନ୍ତର୍ଧାନ ହେଇନଥିଲେ ସେ।
ଯାହା ବି ହଉ, ଲୋକ ଖୋଜିଛନ୍ତି ତାଙ୍କୁ ପାଇନାହାନ୍ତି, ପୁଲିସ ଖୋଜିଛନ୍ତି ପାଇନାହାନ୍ତି, ଏବଂ ସେଇଥିରୁ ସେ ସନ୍ଦେହଟି ନିଶ୍ଚିତ ଭାବରେ ଦୃଢ଼ୀଭୂତ ହେଉଛି ଯେ ତାଙ୍କର କୌଣସି ନା କୌଣସି ବାଟରେ ତାଙ୍କର ସମ୍ପୃକ୍ତି ଥିଲା।
ତାଙ୍କ ପ୍ରତିକ୍ରିୟା ବି ସ୍ପଷ୍ଟୀକରଣ ବି ସେ ଦେଇନାହାନ୍ତି।
ଆଉ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ପୁଲିସ ଯେତେ ଖରାପ ହଉ ବା ଯାହା ବି ହଉ, କିନ୍ତୁ ଜଣେ ତାଙ୍କ ଭଳି ଜଣେ ପ୍ରତିଷ୍ଠିତ ନେତା, ଯିଏକି ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ସେ ଅଞ୍ଚଳର ଜଣେ ବିଶିଷ୍ଟ ନେତା, ତାଙ୍କୁ ଗିରଫ କରିବା ପୂର୍ବରୁ 100 ଥର ଭାବିଥିବ।
କରେକ୍ଟ। ହୁଁ ହୁଁ ହୁଁ
ଏବଂ ଘଟଣାରେ ଡେ ୱାନ୍ରୁ ତାଙ୍କ ନାଁ ଏଫଆଇଆର୍ରେ ଥିଲା, ତା ସତ୍ତ୍ୱେ ତାଙ୍କୁ ଗିରଫ ନ କରିକି ଏତେ ଦିନ ପରେ ଯଦି ଗିରଫ କରିଛି, ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କ ପୂର୍ବରୁ ଗିରଫ ହେଇଥିଲେ 6 ଜଣ, ତାଙ୍କ ଯେଉଁ ପଚରା ଉଚରା ଭିତରେ, ତାଙ୍କର ଜେରା କରିବା ଭିତରେ ଏମିତି କିଛି ତଥ୍ୟ ନିଶ୍ଚିତ ଭାବରେ ପାଇଛନ୍ତି ଯେଉଁଥିରୁ ଜୟନାରାୟଣଙ୍କ ଏଇ ଘଟଣାରେ ସମ୍ପୃକ୍ତି ବାବଦରେ କିଛି ତଥ୍ୟ ପ୍ରମାଣ ନିଶ୍ଚୟ ମିଳିଥିବ, ଯାହା ଆଧାରରେ ସେମାନେ ଗିରଫ କରିବାକୁ ସାହସ କରିଥିବେ।
ଆଚ୍ଛା। ହୁଁ ହୁଁ ହୁଁ
କାହିଁକି ନା ଯଦି କିଛି ତଥ୍ୟ କିଛି ପ୍ରମାଣ ନାହିଁ, ତାଙ୍କ ଭଳି ଜଣେ ବିଶିଷ୍ଟ ରାଜନୈତିକ ନେତାଙ୍କୁ ଗିରଫ କରିବେ ଏବଂ ପରବର୍ତ୍ତୀ ସମୟରେ ସେ କୋର୍ଟରୁ ଖଲାସ ଯଦି ପାଇବେ, ତାହେଲେ ସେଇଟା ସରକାରଙ୍କ ପାଇଁ, ପୁଲିସ ପାଇଁ, ସ୍ଥାନୀୟ ପ୍ରଶାସନ ପାଇଁ ଗୋଟେ ବଡ଼ ଲସ୍ ଅଫ୍ ଫେସ୍ ହେବ।
ହୁଁ ହୁଁ ଆଜ୍ଞା।
ତେଣୁକରି ଏ ଦିଗକୁ ନିଶ୍ଚୟ ସେମାନେ ଚିନ୍ତା କରିକିରି ପଦକ୍ଷେପ ନେଇଥିବେ।
ହୁଁ
କିନ୍ତୁ ଯେଉଁ କଥା ସମୀର ବାବୁ କହିଲେ ସେ କଥାରେ ମୁଁ ନିଶ୍ଚିତ ଭାବରେ ସହମତ ଯେ ଆକ୍ରମଣ ହେଇଛି, କିନ୍ତୁ ଗୁଳିମାଡ଼ ହେଇଛି କି ନାହିଁ ତାକୁ ନେଇକରି ଏପର୍ଯ୍ୟନ୍ତ ସନ୍ଦେହ ନିଶ୍ଚିତ ଭାବରେ ରହିଛି।
ଗୁଳିମାଡ଼ ହେଇଛି। ହୁଁ ହୁଁ ଦିଲେଶ୍ୱର ସାହୁଙ୍କ ମୃତ୍ୟୁଟା ଏବେ ବି ଗୋଟେ ସସ୍ପେନ୍ସ ଭିତରେ ରହୁଛି,
ଦେଖନ୍ତୁ, ଗୁଳିକାଣ୍ଡଟା ସନ୍ଦେହ ଭିତରେ ରହିଛି। ବର୍ତ୍ତମାନ ପୁଲିସ କ'ଣ ତଥ୍ୟ ପ୍ରମାଣ ଦେଉଛି ଏବଂ ଫୋରେନ୍ସିକ ରିପୋର୍ଟ କ'ଣ କହୁଛି,
କିନ୍ତୁ ପୁଲିସ ଚାପରେ ରହିଛି ଏ ଘଟଣାକୁ ନେଇକି।
ପୁଲିସ ଚାପରେ ରହିଛି ଏଇଥିପାଇଁ ଯେ ଏଇଟା ଗୋଟେ ରାଜନୈତିକ ଦୃଷ୍ଟିରୁ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଜଣେ ରାଜନୈତିକ ବ୍ୟକ୍ତିଙ୍କର ଜଣେ ସହକର୍ମୀ ବା ଡ୍ରାଇଭର ତାଙ୍କର ମୃତ୍ୟୁ ହେଇଛି, ତେଣୁକରି ନିଶ୍ଚିତ ଭାବରେ ସେ ଚାପଟି ଅଛି।
ହୁଁ
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେ ସରକାରଙ୍କ ବା ଶାସକ ଦଳର ଚାପ ଅଛି ସେ କଥା ମୁଁ କହିବାର କୌଣସି ଆଧାର ମୋ ପାଖରେ ନାହିଁ।
ହୁଁ ହୁଁ କହିହେବନି। କରେକ୍ଟ। ହୁଁ
ଏବଂ ଏଭଳି ଘଟଣାରେ ନିଶ୍ଚିତ ଭାବରେ କିଛି ତଥ୍ୟ ପ୍ରମାଣ ତାଙ୍କ ହାତରେ ଲାଗିଛି, ଯାହା ଆଧାରରେ ସେମାନେ ତାଙ୍କୁ ଗିରଫ କରିବା ପାଇଁ ଆଜି ସାହସ କରିପାରିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ତଥ୍ୟ ପ୍ରମାଣ ଆଧାରରେ ହିଁ ତାଙ୍କୁ ବେଲ୍ ରିଜେକ୍ଟ ହେଇଛି।
ରିଜେକ୍ଟ ହେଇଛି। ଶ୍ରୀଯୁକ୍ତ ମହାନ୍ତି, ଆପଣ ପାଖକୁ ଆସିବି। ଶ୍ରୀଯୁକ୍ତ ପାତ୍ର ଦୁଇଟା କ୍ୱେଶ୍ଚିନ୍ ଉଠାଇଲେ। ଯଦି ଏତେ ଦିନ ଧରିକି କୋଉଠି ଥିଲେ ଜୟନାରାୟଣ ମିଶ୍ର, ଯଦି ସେ ନିର୍ଦ୍ଦୋଷ ଥିଲେ, ସେ କାହିଁକି ସାଙ୍ଗେ ସାଙ୍ଗେ ଗଣମାଧ୍ୟମ ଆଗରେ ତାଙ୍କର ସ୍ପଷ୍ଟୀକରଣ ରଖିଲେନି?
ଆପଣ ଦେଖନ୍ତୁ, ସିଏ ତାଙ୍କର କ୍ରନିକ ଡିଜିଜ୍ ଅଛି।
ହଁ,
ସେ ଅପରେସନ ପାଇଁ ଦିଲ୍ଲୀରେ ଏମ୍ସରେ ଗତ 6 ମାସ ତଳେ 3 ମାସ ଧରିକି ସେ ଏମ୍ସରେ ଥିଲେ। ଏବେ ମଧ୍ୟ ଆପଣ ତାଙ୍କୁ ଦେଖିବେ, ତାଙ୍କର ଶରୀରର ଏ ଆପଣ ମଧ୍ୟ ଏମ୍ସରେ ଟ୍ରିଟମେଣ୍ଟ ହେଇଛନ୍ତି।
ଏଇ ଘଟଣା ପରେ ଏମ୍ସ ଯାଇଥିଲେ, ମାନେ ଏଇ ଘଟଣା ପରେ 22 ତାରିଖ ପରେ।
ହଁ, ଏ ଘଟଣା ପରେ, ହଁ, 22 ତାରିଖ ପରେ ତାଙ୍କର କ୍ରନିକ ଡିଜିଜ୍।
ହୁଁ
ଆପଣ ତାଙ୍କର ଯଦି ମେଡିକାଲ ରିପୋର୍ଟ ଦେଖିବେ, ସେ କ୍ରନିକ ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି।
ହୁଁ
ମାନେ ତାଙ୍କୁ 3 ମାସ ଧରିକି ଏମ୍ସରେ ଆଡମିସନ ନେଇକି ସେ ଟ୍ରିଟମେଣ୍ଟ ହେଇଛନ୍ତି।
ହୁଁ ନାଇଁ, ଟ୍ରିଟମେଣ୍ଟ ହେଇଛନ୍ତି ଯେ ସେଠିକି ଯିବେନି ତାର କିଛି ପ୍ରମାଣ, ମାନେ ସେଇଟା କିଛି ଲଜିକାଲ ନୁହଁ।
ଆପଣ ନାଇଁ, ଆପଣ ସେ କଥା ତଦନ୍ତ କରିବେ। ଆପଣ, ମୁଁ ତ ଗଣମାଧ୍ୟମରେ କହୁଛି, ସିଏ ଫେରା ସିଏ ନାଇଁ, ଆକ୍ରମଣରେ ଥିଲେ ନଥିଲେ ସେ, ମୁଁ ଆଶ୍ରମରେ ତ ସେ ଥିଲେ, ମୁଁ ତ କହୁଛି ଆଶ୍ରମରେ ଥିଲେ।
ହଁ, ସେ ସେଦିନ ନଥିଲେ, ସେ ଆଶ୍ରମରେ ସେ ନଥିଲେ ନା? ଆଶ୍ରମରେ ସେ ଥିଲେ। ସେ ଫାୟାରିଂ ହେଲା ବେଳକୁ ବି ସେ ଥିଲେ, ଫାୟାରିଂ ହେଲା ବେଳେ ସେ ଥିଲେ।
ଏଠି ଗୁଳିକାଣ୍ଡର ଆପଣ ଦେଖନ୍ତୁ, ଆପଣ ସୁଶାନ୍ତ ସିଂଙ୍କୁ ସେ ଫୋନ କରିଛନ୍ତି, ଫାୟାରିଂ ଚାଲିଛି ଭିତରେ ଥିଲେ, ଏବଂ ସୁଶାନ୍ତ ସିଂ ମନ୍ତ୍ରୀ
ମାନେ ଜୟନାରାୟଣ ମିଶ୍ର ଫୋନ କରିଛନ୍ତି ସୁଶାନ୍ତ ସିଂଙ୍କୁ,
ନା ସୁଶାନ୍ତ ନାଥକୁ, ଯିଏ ଡିଆଇଜି, ଯିଏ ଆଇଜି ଥିଲେ, ସୁଶାନ୍ତ ନାଥକୁ, ହଁ, ସୁଶାନ୍ତ ନାଥକୁ ସେ ଫୋନ କରିଛନ୍ତି, ଗଣମାଧ୍ୟମରେ ମଧ୍ୟ କହିଛନ୍ତି ଏଠି ଚାଲିଛି ଫାୟାରିଂ।
ସୁଶାନ୍ତ ନାଥ, ହଁ, ଜୟନାରାୟଣ ମିଶ୍ର ଫୋନ କରିଛନ୍ତି। ହୁଁ
ଫାୟାରିଂ କିଏ କରୁଥିଲେ?
ହୁଁ
ଫାୟାରିଂ ଆସି ସୁଶାନ୍ତ ସିଂ ନିଜେ ନିଜେ ଆସି କରୁଥିଲେ। ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା କିଏ କରିଛି କି?
ସେଇଟା କିଏ ଜୟନାରାୟଣ ମିଶ୍ର କହିଲେ କି ସୁଶାନ୍ତ ସିଂ ଆସି ଫାୟାରିଂ କରୁଥିଲେ?
ସୁଶାନ୍ତ ସିଂ ତାଙ୍କ ଦଳବଳ ସହ ଧରି ଗାଡିକୁ ଫାୟାରିଂ କରି ସେଠି ନିଜ ଗାଡିକି ନିଜେ ଭାଙ୍ଗି ନାଟକ କରିଛନ୍ତି। ଯୋଉ ସସ୍ମିତ ବାବୁ ଦ୍ୱିତୀୟ ନା, ନିଜେ ନିଜେ ସେଠି ଗାଡିରେ ମାରିଛନ୍ତି।
ମାନେ ନିଜେ ତାଙ୍କ ଭାଇଙ୍କ ଡ୍ରାଇଭର ଉପରୁ ନିଜେ ଗୁଳି ଚାଳନା କରିଛନ୍ତି, ମାନେ ତାଙ୍କ ଭାଇଙ୍କ ଡ୍ରାଇଭରଙ୍କ ଉପରକୁ ନିଜେ ସୁଶାନ୍ତ ସିଂ ଫାୟାରିଂ କରିଛନ୍ତି।
ଭାଇଙ୍କ ଡ୍ରାଇଭରକୁ ନୁହେଁ, ଗାଡିକୁ, ଖାଲି ଗାଡିକୁ।
ଆଉ ଇଏ କେମିତି ଆହତ ହେଲେ?
ଇଏ କେମିତି ଆହତ ହେଲେ ତାକୁ ତଦନ୍ତ କରି ପୋଲିସ କହିବେ। ପୋଲିସ ତଦନ୍ତ ପରିସର
ନାଇଁ, ପୁଲିସ ତ ତଦନ୍ତ ନ କରୁଣୁ, ଆପଣ ବହୁତ କଥା କହିଗଲେଣି।
ଆମେ କହୁଛୁ, ଯୋଉ କଥା ମୁଁ କହୁଛି ସ୍ଥାନୀୟ ଲୋକ ଦେଖିଥିବା କଥା, ଶୁଣିଥିବା କଥା ମୁଁ କହୁଛି।
ହଁ ହଁ, ଆଚ୍ଛା, ମାନେ କିନ୍ତୁ ଜୟନାରାୟଣ ମିଶ୍ର ଦେଖିନାହାନ୍ତି ସୁଶାନ୍ତ ସିଂ ଆସିକି ଫାୟାରିଂ କରିବାର?
ଯୋଉ ସେ କଥା ଜୟନାରାୟଣ ମିଶ୍ର ଦେଖିଛନ୍ତି କି ନାହିଁ ଜୟନାରାୟଣ ମିଶ୍ର କହିବେ ତାଙ୍କ ଜାଗାରେ, କିନ୍ତୁ ମୁଁ ଯାହା ବାହାରୁ ଶୁଣିଛି, ଯୋଉଥିରେ ଯୋଉ ଲୋକଙ୍କଠୁ ଶୁଣିଛି, ସିଏ ହଉଛି ସୁଶାନ୍ତ ସିଂ କରିଛନ୍ତି।
ହଁ,
ଦ୍ୱିତୀୟ କଥା, ଯୋଉ ଏଫଆଇଆର ର କଥା ସସ୍ମିତ ବାବୁ କହିଲେ, ସୁଶାନ୍ତ ସିଂଙ୍କର ଭାଇର ନାଁ ଯୋଉ ନିର୍ବାଚନ ପୂର୍ବରୁ ଯୋଉ ଗଣ୍ଡଗୋଳ ହେଇଥିଲା, ଯୁବ ମୋର୍ଚ୍ଚାର ଯୋଉ ମେୟର, ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ଘରକୁ ଯୋଉ ଗୁଳିକାଣ୍ଡ ହେଇଥିଲା, ଏଫଆଇଆର ରେ ସୁଶାନ୍ତ ସିଂଙ୍କର ଭାଇ ସୁବ୍ରତ ସିଂଙ୍କ ନାଁ ଥିଲା ଏବଂ ସେଠି ତାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ।
ହୁଁ
ଏବଂ ଯୋଉ ଦୁଇ ଜଣଙ୍କୁ ଗିରଫ କରାଗଲା ସେମାନେ,
ନାଇଁ, ଯଦି ତଥ୍ୟ ପ୍ରମାଣ ନଥାନ୍ତା ତାହେଲେ କେମିତି କୋର୍ଟରେ ତାଙ୍କ ବେଲ୍ ରିଜେକ୍ସନ ହେଲା?
ଆପଣ ବେଲରେ ଯୋଉ ସେକ୍ସନ ଥାଏ ତାର ସମସ୍ତେ ଗଣମାଧ୍ୟମରେ ଆମେ ଆଲୋଚନା କରୁଛେ, ଲୋକ ଜାଣିଛନ୍ତି। ଲିଗାଲ ପ୍ରୋସିଡିଂରେ ଯୋଉ ଏସଡିଜିଏମ୍ କୋର୍ଟର ସମସ୍ତଙ୍କର କୋର୍ଟର ଯୋଉ ସେକ୍ସନ ଅନୁସାରେ ତାଙ୍କର ବେଲ କ୍ଷମତା ଥାଏ।
ଓକେ, ଶ୍ରୀଯୁକ୍ତ ପାତ୍ର, ହଁ,
ତେଣୁ ସୋହଲାର ନାହିଁ, ମୁଁ ଆପଣଙ୍କୁ କହିସାରେ। କିନ୍ତୁ ଯୋଉ ପ୍ରଶ୍ନ ମୁଁ ଆଜି ଉଠଉଛି, ଯୋଉ ଏସଡିପିଓ ଅଭିଯୋଗ ଆମେ କରିଥିଲୁ, ତା ଅଭିଯୋଗ ଅନୁସାରେ ତାଙ୍କ ବଦଳି ହେଇଥିଲା। ଯୋଉ ମୁଖ୍ୟମନ୍ତ୍ରୀଙ୍କ ମିଟିଂରେ ଯୋଉ ଚପଲ ମରା ଘଟଣା ଘଟିଥିଲା, ପଦ୍ମପୁରର ଆଇଆଇସି ଯୋଉ କଥା କହିଲେ ସିଏ ଏକ ପାଗଳ, ବିଭିନ୍ନ ସମୟରେ ଏଭଳି
ପଦ୍ମପୁର ଆଇଆଇସିଙ୍କ ଅଣ୍ଡରରେ କଣ ସେଇଟା ଆସିଥିଲା ଯୋଉଠି ହଉଥିଲା?
ଯୋଉଠି ପଦ୍ମପୁର ଆଇଆଇସି କଥା ମୁଁ କହୁଛି,
ନାଇଁ, ସେ କଣ ସେଇ ତାଙ୍କ ଅଞ୍ଚଳର ସେଇଟା?
ପୋଲିସର ନିରପେକ୍ଷତା ଉପରେ ମୁଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଜ୍ଞା, ଜଣେ କ୍ରାଇମ କରିବ ଭୁବନେଶ୍ୱରରେ, ତା ଘର ହେଇଥିବ କଟକରେ, କଣ କଟକ ପୁଲିସ ତାଙ୍କ ସାର୍ଟିଫିକେଟ ଦେବେ?
ଆପଣ ମୁଁ କହୁଛି, ମୁଁ କହିବା ପାଇଁ ଚାହୁଁଛି, ପୋଲିସ ହାତ ବାରିସି ସାଜିଛି ବର୍ତ୍ତମାନ।
ହଁ,
ଯୋଉଭଳି ଭାବରେ ଯେତେବେଳେ ପାଗଳ କହିଲେ ଏବଂ ତାକୁ ଆଉ ଜଣେ ଏସଡିପିଓ ସିଏ ତୁରନ୍ତ କହିଲେ ଇଏ ବିଜେପିର କର୍ମକର୍ତ୍ତା।
ଠିକ ଅଛି। ଶ୍ରୀଯୁକ୍ତ ପାତ୍ର, ଦିଟା ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଗୋଟେ କଥା ଆଣୁଛନ୍ତି ଯେ ନିଜେ ସୁଶାନ୍ତ ସିଂ ଯାଇକି ସେଠି ଗଣ୍ଡଗୋଳ ଘଟେଇଥିଲେ। ମୁଁ ଫେରିବି। ଶ୍ରୀଯୁକ୍ତ ପାତ୍ର, ସୁଶାନ୍ତ ସିଂ ଯାଇକି ସେଠିକି ଗଣ୍ଡଗୋଳ କରିଥିଲେ,
ନାଇଁ, ସବୁଠୁ ତ ସାଂଘାତିକ ବିଷୟଟା ଅବିକା ଜଣା ପଡୁଛି କି ଯେତେବେଳେ ଗୁଳିକାଣ୍ଡ ହଉଥିଲା ସେ ମଠ ଭିତରେ ଶ୍ରୀ ଜୟନାରାୟଣ ମିଶ୍ର ଥିଲେ। ଆଜି ପର୍ଯ୍ୟନ୍ତ ତ ଗଣମାଧ୍ୟମ ସାମ୍ନାରେ ଭାରତୀୟ ଜନତା ପାର୍ଟି କେବେ ସ୍ପଷ୍ଟ କରିନଥିଲା କି ସେ ଯୋଉ ମଠଟା ଥିଲା ସେଇ ମଠରେ ତାଙ୍କର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀ ଜୟନାରାୟଣ ମିଶ୍ର ଫାୟାରିଂ ବେଳକୁ ଉପସ୍ଥିତ ଥିଲେ। ଯେତେବେଳେ ଏ ସବୁ ବିଷୟ ଗୁଡ଼ିକ ଯେତେବେଳେ ଉନ୍ମୋଚିତ ହେଲା, ଯେତେବେଳେ ସେଇ ସମୟରେ ବିଜେପୁର ନିର୍ବାଚନ ଚାଲୁଥାଏ, ଭାରତୀୟ ଜନତା ପାର୍ଟିର ଲୋକମାନେ କହୁଥିଲେ ଆମର ଆଜ୍ଞା ସେଇଠି କେହି ଲୋକ ନଥିଲେ, ସେଇଠି ଜଣେ ହେଲେ ଲୋକ ଆମର ନଥିଲେ, ଆମର ଏଥିରେ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଆଜି କଥା କ'ଣ ଫିଟିଲାଣି? ମୋ କାହିଁ ମନେ ପଡିଛି ଲକ୍ଷ୍ମୀ ଦତ୍ତ ହତ୍ୟାକାଣ୍ଡ ସହିତ ପ୍ରଥମେ କୁହାଗଲା କୌଣସି ସମ୍ପର୍କ ନାହିଁ, ପରବର୍ତ୍ତୀ ସମୟରେ ଦେଖାଗଲା ଭାରତୀୟ ଜନତା ପାର୍ଟିର ଜଣେ ନେତା ସେଇ ପ୍ରକାରର ବ୍ୟକ୍ତି ଯାହା ଉପରେ କି ହତ୍ୟାର ଅଭିଯୋଗ ଥିଲା।
ତାଙ୍କୁ ଗିରଫ କରୁନାହାନ୍ତି ନା?
ନାଇଁ, କଥା ହଉଛି
ଆପଣ ଗିରଫ କଲେନି, ଆପଣ ତ ସନ୍ଦେହ କଲେ,
ଯଦି ପ୍ରମାଣ ଅଛି ପୁଲିସ ଗିରଫ କରୁନି?
ଆଜ୍ଞା, କଥା ହଉଛି ଶୁଣି ଦିଅନ୍ତୁ, କଥା ହଉଛି ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଭାଇ, ଶୁଣି ଦିଅନ୍ତୁ।
ଆପଣ ଗିରଫ କଲେନି। ଉତ୍ତରାଖଣ୍ଡ ତ ମନ୍ତ୍ରୀଙ୍କ ସମ୍ପୃକ୍ତି କହୁଥିଲେ, ଗିରଫ କଲେନି।
ଗୋଟାଏ ଜିନିଷ ସ୍ପଷ୍ଟ ହଉଛି, ମିଛଟା ଧରା ପଡିଗଲାଣି।
ପୋଲିସ ହାତ ବାରିତି ସାଜିଛି।
ଏଇଠି ଦେଖୁନାହାନ୍ତି, ଆପଣଙ୍କୁ 15 ଦିନ ତଳେ ମାନ୍ୟବର ଆପଣଙ୍କର ଭାରତୀୟ ଜନତା ପାର୍ଟିର ସଭାପତି କହିଥିଲେ କି ଆଜ୍ଞା ଏଥିରେ ଆମର କୌଣସି ସମ୍ପୃକ୍ତି ନାହିଁ, ସେଇଠି କେହି ନଥିଲେ ଆଜ୍ଞା, କୋଉ ଦୁର୍ବୃତ୍ତ ମାନେ ଥିଲେ, ଏମାନଙ୍କର କଣ ସମ୍ପୃକ୍ତି ଥିଲା ଆମେ ଜାଣିନୁ ଆଜ୍ଞା। ଏଇଟା କହୁଥିଲା ଭାରତୀୟ ଜନତା ପାର୍ଟି। ଆଜି କିନ୍ତୁ କଥା ବୁଲିଲାଣି, ବୁଲିକି କଣ ହେଲାଣି? ସେଇ ମଠରେ ଆଜ୍ଞା କିଏ ଥିଲେ ନା ଶ୍ରୀ ଜୟନାରାୟଣ ମିଶ୍ର। ଯେତେବେଳେ ଫାୟାରିଂ ହଉଥିଲା ସେଇଠି କିଏ ଥିଲେ ନା ଶ୍ରୀ ଜୟନାରାୟଣ ମିଶ୍ର।
ସୁଶାନ୍ତ ସିଂ ଆସିଥିଲେ ସେ ସ୍ପଟକୁ, ଅଭିଯୋଗ ହଉଛି।
ଆଜ୍ଞା ପ୍ରଥମ ଜିନିଷ ହଉଛି ତା ମାନେ ଜଣା ପଡୁଛି ଭାରତୀୟ ଜନତା
ସୁଶାନ୍ତ ସିଂ ଫାୟାରିଂ କରିଥିଲେ, ଆପଣ କାହିଁ ତାକୁ, ଆପଣ ସୁଶାନ୍ତ ସିଂ ଫାୟାରିଂ କରିଥିଲେ,
ପାର୍ଟିର ମିଛଟା ପ୍ରଥମେ ଧରା ପଡିଲା, ଏଟା ଆମକୁ ସ୍ୱୀକାର କରିବାକୁ ପଡିବ। ଯାହା 15 ଦିନ ତଳେ କହୁଥିଲେ କି ଆମର ଏଥିରେ କୌଣସି ନାହିଁ, କେହି ଲୋକ ନଥିଲେ, ସେ ଆଜି ନିଜ ସ୍ୱୀକାର କରୁଛନ୍ତି ହଁ ଆଜ୍ଞା ସେଇଠି ଜଣେ ପୂର୍ବତନ ବିଧାୟକ ଥିଲେ।
ନାଇଁ, ସିଏ ଥିଲେ ବୋଲି ସମ୍ପୃକ୍ତି କେମିତି ଅଛି?
ସିଏ କେମିତି ହେଲେ?
ତ କଥା ହଉଛି ଆଜ୍ଞା ତାହେଲେ ଯଦି ନଥିଲେ ଫାୟାରିଂ ହେଇଛି ସେ ତ I witness.
ନାଇଁ, ସେଟା ନାଇଁ, ଆପଣ ସୁଶାନ୍ତ ସିଂଙ୍କ କଥାର ଆନ୍ସର ଦିଅନ୍ତୁ।
ଓହୋ ଓହୋ, ମୋର କହିବା କଥା ହଉଛି ଆଜ୍ଞା ତାହେଲେ ଆସୁନାହାନ୍ତି, ଏଇ ତ ହେଇଗଲାଣି 15 ଦିନ, କୋଉଠି ଥିଲେ?
ସୁଶାନ୍ତ ସିଂ କରିଛନ୍ତି ଫାୟାରିଂ ବୋଲି ସେ ଅଭିଯୋଗ କରିଛନ୍ତି।
ଜଣେ I witness, ତାଙ୍କ ନାଁରେ ଏଫଆଇଆର ଅଛି, କଣ ହେଇଗଲା? ଆପଣ କଣ ଗତକାଲି ଆସିକି ପହଞ୍ଚିଲେ?
ନାଇଁ, ଶ୍ରୀଯୁକ୍ତ ପାତ୍ର, ଏଇଠି ଗୋଟେ
ସେଟା ଆପଣ ଯାହାକୁ ନେଇ ତାକୁ ଗିରଫ କରିବେ।
ଆଜ୍ଞା କଥା ହଉଛି ଯୋଉ ଜାଗାରେ ଆପଣ ଆଜ୍ଞା ଶୁଣି ଦିଅନ୍ତୁ, ଯଦି ଆପଣ କହୁଛନ୍ତି ଯେ ଆଜି ସକାଳେ ଆସିକି ଜୟନାରାୟଣ ମିଶ୍ର ପହଞ୍ଚିଲେ କି ସମ୍ବଲପୁରରେ, ନାଇଁ ତ ଯଦି ବି ଧରନ୍ତୁ ଦିଲ୍ଲୀ ଯାଇଥିବେ, ପରଦିନ ଆସିଥିବେ, ଅପରଦିନ ଆସିଥିବେ, କେବେ ତ ଗୋଟେ ଆସିଥିବେ।
ଆପଣ ଏଫଆଇଆର ରେ ସୁବ୍ରତ ସିଂଙ୍କ ନାଁ ଅଛି,
ଜଣେ I witness firing ହେଲା ବେଳେ ସେ ଉପସ୍ଥିତ ଅଛନ୍ତି, ଗୋଟେ କେସ୍ ଚାଲିଛି, ସେ ଡିପୋଜ କରିବେନି before the police and say that ଆଜ୍ଞା ଏଇ ଜିନିଷ ହେଇଛି, ମୁଁ ସେଇଠି ଥିଲି, ସୁଶାନ୍ତ ସିଂ ଆସିଥିଲେ? ଏଟା ନୂଆ କାହାଣୀ ଆଜ୍ଞା କୁହାହଉଛି। ଯଦି ସତରେ ସତ୍ୟତା ଥାନ୍ତା, ଯଦି ସତରେ ସତ୍ୟତା ଥାନ୍ତା ଭାରତୀୟ ଜନତା ପାର୍ଟିର, ତାହେଲେ ସେଇ ବ୍ୟକ୍ତି ଶ୍ରୀ ଜୟନାରାୟଣ ମିଶ୍ର ଯେବେ ଆସିଲେ ଧରନ୍ତୁ ଭୁବନେଶ୍ୱରକୁ, ଆମେ ତ ଜାଣିଛୁ ସେ ଲୁଚିଥିଲେ, ଗଣମାଧ୍ୟମ
ତେବେ ସୁଶାନ୍ତ ଦାସଙ୍କୁ ଫୋନ କରିଛନ୍ତି,
ଶ୍ରୀଯୁକ୍ତ ପାତ୍ର, ଏଇଠି ଗୋଟେ ବଡ ପ୍ରଶ୍ନ ଆସୁଛି।
ଖୋଜୁଥିଲା, ସେ ଲୁଚିଥିଲେ।
ଯେତେବେଳେ ବି କୋଉ ପଲିଟିକାଲ ଲିଡର ଆରେଷ୍ଟ ହଉଛନ୍ତି, ନିକଟରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କଲା ସିବିଆଇ, କିଛି ମାସ ତଳେ ଆରେଷ୍ଟ କଲା, ସେତେବେଳେ ସିବିଆଇ ଆରେଷ୍ଟ କଲା ଚିଟଫଣ୍ଡ ଘଟଣାରେ, ତାଙ୍କ ସହିତ ବି ସେମିତି ପ୍ରୁଫ୍ ଥିଲା, ତାଙ୍କର ବି ଜାମିନ ବାରମ୍ବାର ଆବେଦନ ଖାରଜ ହେଉଛି। ସେତେବେଳେ ଆପଣ କହିଲେ କି ଏଟା ପଲିଟିକାଲ ମୋଟିଭେଟେଡ, ଏଟା ରାଜନୈତିକ ଅଭିସନ୍ଧି ଅଛି, ଷଡ଼ଯନ୍ତ୍ର ଅଛି।
ଆଜ୍ଞା ଗୋଟାଏ ଜିନିଷ ହଉଛି ଆଜ୍ଞା, ଦୁଇଟା ଯାକ ଜିନିଷକୁ ଏକା ସାଙ୍ଗେ ତୁଳନା ଆପଣ କରିପାରିବେ ନାହିଁ।
ହଁ, ନାଇଁ ନାଇଁ, ମୁଁ ଏକା ସାଙ୍ଗେ କରୁନି। ହଁ
ମୋର କହିବାର ଉଦ୍ଦେଶ୍ୟ ହଉଛି,
ସିଏ ବି ଜେଲ ଯାଇନାହାନ୍ତି, ସେ
ହଁ
ମୋର
ଡାକ୍ତରଖାନାରେ ଶୋଇଛନ୍ତି ସରକାରୀ
ହଁ
ଉତ୍ତରଟା ଶୁଣିବେ, ମୋ ଉତ୍ତରଟା ଶୁଣିବେ, ମୋ ଉତ୍ତରଟା ଶୁଣିଦେବେ।
କଳ ପ୍ରୟୋଗ କରି।
ଏଇଠି ଯେତେବେଳେ ଆମେ ତର୍ଜମା କରୁଛୁ ଆଜି, ଏଇଠି ଗୋଟେ କ୍ରାଇମ ହେଇଛି, ଗୋଟେ ମର୍ଡର ହେଇଛି।
ହଁ,
ଯେତେବେଳେ ଗୋଟେ ମର୍ଡର ହେଇଛି, ଯୋଉ ବ୍ୟକ୍ତି ସେଇ ମର୍ଡରର ପ୍ରୋସେସରେ ଯେତେବେଳେ ସେଇ ଜାଗାରେ ସେଇଟା ଘଟଣା ଘଟୁଥିଲା, ସେ ସେଇ ମଠ ଭିତରେ ଥିଲେ। So he is an eye witness.
ଠିକ ଅଛି, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ।
ଯେତେବେଳେ ସିଏ ଗୋଟିଏ I witness, ଆଜ୍ଞା ମୁଁ ଜମା ଆଜ୍ଞା ଯଦି କଣ ହେଇଛି ସେଟା ଅଲଗା ବିଷୟ, କିନ୍ତୁ ଆଜିର ପ୍ରସଙ୍ଗ ହଉଛି ଯେ ଯେତେବେଳେ ଏ ପ୍ରକାରର ବନବୀରାରେ ଯୋଉ
ତା ମାନେ ଯୋଉ ଚିଟଫଣ୍ଡ ଠକେଇରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଜାର ହଜାର, ସେଇଟା କିଛି ସମ୍ବେଦନଶୀଳ ନୁହଁ? କେମିତି ଅଲଗା ବିଷୟ? ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବି। ଯେତେବେଳେ ବି କିଏ କୌଣସି ରାଜନେତା ଗିରଫ ହେଉଛନ୍ତି ବା ତାଙ୍କ ଏଗେନଷ୍ଟ ଆକ୍ସନ ହେଉଛି, ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଆଉ ଏଇଟା ଗୋଟେ ଷଡ଼ଯନ୍ତ୍ର। ପ୍ରଭାତ ବିଶ୍ୱାଳଙ୍କ କେସ୍ରେ ସେମିତି ହେଇଥିଲା, କାରଣ ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ ହେଲାନି, ବିଜେଡି ଓପନଲି ତାଙ୍କ ପରେ ବାହାରିଲା, କହିଲା ଏଇଟା ଗୋଟେ ପଲିଟିକାଲ ଷଡ଼ଯନ୍ତ୍ର। କେମିତି ଦେଖୁଛନ୍ତି?
ଏଇଟା ଏଥିରେ ସବୁ ଦଳ ସମାନ ଭାବରେ, ମାନେ ତାଙ୍କର ଆଭିମୁଖ୍ୟ ପ୍ରାୟ ସମାନ।
ହୁଁ
ଯେତେବେଳେ ତାଙ୍କ ଦଳର କୌଣସି ଲୋକ କୌଣସି ଗୋଟେ ଅପରାଧିକ ମାମଲାରେ ଛନ୍ଦି ହେଇଯାଇଛନ୍ତି, ସେ ତାକୁ ରାଜନୈତିକ ରୂପ ଦେବା ପାଇଁ ସେମାନେ ଚେଷ୍ଟା କରିଛନ୍ତି ଏବଂ ଅନେକ ଅନେକ ସ୍ଥାନରେ ସଫଳ ବି ହେଇଛନ୍ତି।
ହୁଁ
ଆପଣ ଜାଣିଛନ୍ତି ଯେ ବହୁତ ବଡ଼ ବଡ଼ ଦୁର୍ନୀତି କରିକିରି ବି ଲୋକ ଖସି ଯାଇଛନ୍ତି, ଅନ୍ୟ ଅପରାଧିକ ମାମଲାରେ ବି ଖସି ଯାଇଛନ୍ତି ରାଜନେତା ହେବା କାରଣରୁ। ତେଣୁକରି ହୁଏତ ସମସ୍ତଙ୍କୁ ମନେ ହୁଏ ଯେ ୟାକୁ ଗୋଟେ ରାଜନୈତିକ ଚିତ୍ର ଦେଲେ ତାକୁ ସେ ଅପରାଧରୁ, ଅଭିଯୋଗରୁ ମୁକ୍ତ କରିବା ପାଇଁ ସୁବିଧା ହେବ।
ହୁଁ
ତେଣୁକରି ସବୁ ଦଳ ଏଥିରେ ଦୋଷୀ। ମୁଁ ବିଜେଡି କଥା କହୁନି, ବିଜେପି କଥା କହୁନି ବା କଂଗ୍ରେସ କଥା କହୁନି, ସମସ୍ତେ ଏଇ ରଣନୀତିକୁ ବିଭିନ୍ନ ସମୟରେ ଆପଣେଇଛନ୍ତି ଏବଂ ଏଥିରେ ମଧ୍ୟ ସେୟା ହିଁ ଦେଖାଯାଉଛି।
ହୁଁ
ଆପଣ ଯେଉଁ ଉଦାହରଣ ଦେଲେ ପ୍ରଭାତ ବାବୁଙ୍କ କଥା, ସେଠି ଯେହେତୁ ଇନଭେଷ୍ଟିଗେଟିଂ ଏଜେନ୍ସି ହେଉଛି ଗୋଟେ କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା ଗୋଟେ ଏଜେନ୍ସି, ତେଣୁକରି ସେଠି ରାଜନୈତିକ ଅଭିସନ୍ଧି ଅଛି ବୋଲି ବିଜେଡି ଅଭିଯୋଗ କଲା।
ହୁଁ
ଏଠି ଯେହେତୁ ରାଜ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେମିତି ବିଜେପି ଅଭିଯୋଗ କରୁଛି ଯେ ଏଇଟା ରାଜନୈତିକ ଅଭିସନ୍ଧି ଦେଇକରି କରୁଛି। ଏଥିରେ ନୂଆ କିଛି ନାହିଁ, କିନ୍ତୁ ୟା ଦ୍ୱାରା ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ନିଶ୍ଚିତ ଭାବରେ ମାନେ ତା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗୁଛି।
ହୁଁ
ଅନେକ ସମୟରେ ଲୋକଙ୍କ ମନରେ ଗୋଟେ ଧାରଣା ହେଉଛି ଯେ ଯେଉଁମାନେ ରାଜନେତା, they can get away with murder, any ସେମାନେ ଯାହା କଲେ ବି ସେମାନେ ନିଜର ରାଜନୈତିକ ପ୍ରତିପତ୍ତି, ନିଜ ଦଳର ରାଜନୈତିକ ପ୍ରତିପତ୍ତିକୁ ନେଇକିରି ସେମାନେ ଆଇନ ଆଖରେ ଖସିଯିବାର ବାଟ ବାହାର କରିଦେବେ।
ହୁଁ ହୁଁ ହୁଁ
ଏଇ ଧାରଣାଟି ଯିବା ଲୋକଙ୍କ ପାଖରେ, ମୋ ବିଚାରରେ ସେଇଟା ଗୋଟେ ମାନେ ଆମ ନ୍ୟାୟିକ ବ୍ୟବସ୍ଥା ପ୍ରତି, ଆମର ଗଣତନ୍ତ୍ର ପ୍ରତି ଏଇଟା ଗୋଟେ ବଡ଼ ବିପଦ ଏବଂ ସେଥିରୁ କ୍ଷାନ୍ତ ରହିବା ଦରକାର। ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି,
ଆଇନ ତା ବାଟରେ।
"Law will take its own course", ତାକୁ ଛାଡ଼ିଦେବା କଥା। ଏବଂ ଯଦି ଜୟନାରାୟଣ ମିଶ୍ରଙ୍କର ଆଦୌ କୌଣସି ସମ୍ପୃକ୍ତି ଏ ଘଟଣାରେ ନାହିଁ, ତେବେ କାଲି ସକାଳେ ସେ ନିଶ୍ଚିତ ମୁକ୍ତ ହେବେ।
ଏଇ କେସ୍ରେ ଆପଣଙ୍କୁ ହଁ
ଏବଂ ଯଦି ସତରେ ସେ ପ୍ରମାଣ ହେଇଗଲା ଯେ ତାଙ୍କର କୌଣସି ସମ୍ପୃକ୍ତି ଏଥିରେ ନାହିଁ, ତାହେଲେ ବିଜେଡି ପାଇଁ କି ପ୍ରକାରର ଅବସ୍ଥା ହେବ ଚିନ୍ତା କରନ୍ତୁ। ଗୋଟେ
କିନ୍ତୁ ତଦନ୍ତ ପ୍ରକ୍ରିୟା ନ ସରୁଣୁ ଏଇ ଆରୋପ ପ୍ରତ୍ୟାରୋପର ରାଜନୀତିଟା,
ଆରୋପ ପ୍ରତ୍ୟାରୋପ ହବାଟା ନିହାତି ସ୍ୱାଭାବିକ, ଏଥିରେ ରାଜନୀତିରେ ଏଥିରେ କିଛି ଅସ୍ୱାଭାବିକ ନୁହେଁ।
ତାମାନେ ନ୍ୟାୟିକ ପ୍ରକ୍ରିୟା ଉପରେ ଆମେ ବି ବିଶ୍ୱାସ ରଖୁନେ।
ନ୍ୟାୟିକ ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ଭରସା କରିକି ରାଜନୀତିକ ନେତାମାନେ ଚୁପଚାପ ବସିଯିବେ, ଏଇଟା ବର୍ତ୍ତମାନର ସ୍ଥିତିକୁ ଦେଖିଲେ ସେଟା ଗୋଟେ ମାନେ ଆକାଶ କଇଁଆ ଭଳିଆ ଜିନିଷ।
ଆପଣ ଲାଗୁଛି ଏଥିରେ ତଦନ୍ତ ଠିକ ବାଟରେ ଯିବ?
ତଦନ୍ତ ଯଦି ଠିକ ବାଟରେ ନ ଯାଇଥିବ ତାହେଲେ ସେଥିପାଇଁ କୋର୍ଟ ଅଛନ୍ତି।
ନାଇଁ, ଆମେ ତ ସିବିଆଇ ଡିମାଣ୍ଡ କରୁଛୁ,
ଓକେ, କରେକ୍ଟ, ନିହାତି,
ଆମେ
ଆମେ ପକ୍ଷପାତିତା ଅଛି ବୋଲି
ହଁ,
ପୁଲିସ ଶୁଣନ୍ତୁ, ପୁଲିସକୁ ଆମେ କହିପାରିବା ଯେ ହଁ ଶାସକ ଦଳର ହାତ ବାରିସି ସାଜିଛି, ତାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ।
ସିବିଆଇ ର ଡିମାଣ୍ଡ କରୁଛୁ। ନାଇଁ, ଦେଶର ପ୍ରିମିୟର
ନିହାତି କରେକ୍ଟ,
କିନ୍ତୁ ଗୋଟେ କୋର୍ଟ ଉପରେ ଯୋଉଦିନ ଆମର ଭରସା ଉଠିଯିବ
ଇନଭେଷ୍ଟିଗେଟିଂ ଏଜେନ୍ସି ସିବିଆଇ ତ ତଦନ୍ତ ହଉ।
ନିହାତି
ସେଦିନ ଦେଶ ମାନେ ପୁରା ଅରାଜକତା ଆଡ଼କୁ ଚାଲିଯିବ।
ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ସସ୍ମିତ ପାତ୍ର ଆଜି ବିତର୍କରେ ଭାଗ ନେଇଥିବା। ସବୁ ପ୍ରକୃତ କଥା ହେଉଛି ନ୍ୟାୟିକ ପ୍ରକ୍ରିୟା ଉପରେ ଆମ ସମସ୍ତଙ୍କ ଭରସା ରହିବା ଦରକାର, ଆଉ ଏ ତଦନ୍ତ ପ୍ରକ୍ରିୟା ଆଗକୁ କୋଉ ମୋଡ଼ ରହୁଛି ତା ଉପରେ ନଜର ରହିବ। ଆଜି ବିତର୍କକୁ ଏଇଠି ରଖିବା। ନମସ୍କାର।